କରିବାକୁ ହେଲେ ଭକ୍ତିରେ ନଅଟା ଅଙ୍ଗ ଆମେ ଯାଜନ କରିବାକୁ। ସମସ୍ତେ ମୋ ସାଙ୍ଗରେ କୁହନ୍ତୁ। ଶ୍ରବଣಂ କୀର୍ତ୍ତନಂ, ବିଷ୍ଣୁ ସ୍ମରଣಂ, ପାଦସେବନಂ, ଅର୍ଚ୍ଚନಂ ବନ୍ଦନಂ, ଅର୍ଚ୍ଚନಂ ବନ୍ଦନಂ ସାକ୍ଷ୍ୟಂ,
ଅର୍ଚ୍ଚନಂ ବନ୍ଦନಂ ସାକ୍ଷ୍ୟಂ, ଦାସ୍ୟಂ,
ଦାସ୍ୟಂ, ଆତ୍ମନିବେଦନಂ।
ନିବେଦନಂ।
ତ ଏଇ ହେଉଛି ନଅଟା ଅଙ୍ଗ ପ୍ରହ୍ଲାଦ ମହାରାଜ ଆମକୁ ଶିକ୍ଷା ଦେଲେ ଭକ୍ତିରେ। ତ ସେଇ ନଅଟା ଅଙ୍ଗ ଭିତରୁ ପ୍ରଥମେ ହେଲା ଶ୍ରବଣ। ଆମେ ଶ୍ରବଣ କରିବା ଭଗବାନଙ୍କ ବିଭିନ୍ନ ଗୁଣ, ଲୀଳା, ରୂପ, ଏସବୁ ବିଷୟ ଶ୍ରବଣ କରିବା। ଶ୍ରବଣ କରିସାରିଲା ପରେ ସେଇଟାକୁ କ'ଣ କରିବା? ତା ପରବର୍ତ୍ତୀ ଆମେ କୀର୍ତ୍ତନ କରିବା। ଶ୍ରବଣ କୀର୍ତ୍ତନ ହେଇସାରିଲା ପରେ ବାକି ସମୟରେ ଆମେ ତାକୁ ସ୍ମରଣ କରିପାରିବା, ଭଗବାନଙ୍କୁ ଆମେ ସ୍ମରଣ। ଶ୍ରବଣ କୀର୍ତ୍ତନ ଯଦି ହଉନି, ବାକି ସବୁ ଅଙ୍ଗ ଯାକ ଆମେ ଠିକସେ ଯାଜନ କରିପାରିବା ନାହିଁ। ତେଣୁ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ହେଇସାରିଲା ପରେ, ସବୁ ଜାଣି ସାରିଲା ପରେ କ'ଣ କରିବା? ଭଗବାନଙ୍କ ସେବା କରିବା, ପାଦ ସେବା। ଭଗବାନଙ୍କ ଚରଣ କମଳ ସେବା କରିବା ପାଇଁ ଆମେ ତତ୍ପର ହେବା। ଆଉ ପ୍ରତ୍ୟେକ ଅଙ୍ଗର ଜଣେ ଜଣେ ଆଚାର୍ଯ୍ୟ ଅଛନ୍ତି। ଏହି ପାଦ ସେବନର ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ଦେବୀ। ସେ ସବୁବେଳେ ଭଗବାନଙ୍କର ପାଦ ସେବାରେ ବ୍ରତୀ ରହିଥାନ୍ତି। ଭଗବାନଙ୍କ ଚରଣ କମଳକୁ ଛାଡ଼ି ସେ କୁଆଡ଼େ ଯିବେ ନାହିଁ। ଲକ୍ଷ୍ମୀଙ୍କର ଗୋଟେ ନାଁ ହେଉଛି ଚଞ୍ଚଳା। ତାଙ୍କ ସ୍ୱାମୀଙ୍କ ପାଖରେ ସେ ସ୍ଥିର ହୋଇ ରହିବେ, ବାକି ଜାଗାରେ ରହିପାରିବେ। ତେଣୁ ତାଙ୍କୁ ଯଦି ବାନ୍ଧି ରଖିବାର ଅଛି, ଭଗବାନ ନାରାୟଣଙ୍କୁ ଆମ ପାଖରେ ରଖିବା ପଡ଼ିବ, ତାହେଲେ ଯାଇ ଲକ୍ଷ୍ମୀ ରହିବେ। ଖାଲି ଯେ ଲକ୍ଷ୍ମୀଙ୍କୁ ଆମେ ପୂଜା କରିବା, ନାରାୟଣ ପଚାରିବା ନା, ଲକ୍ଷ୍ମୀ ସେଠି ରହିବେ। ଲକ୍ଷ୍ମୀ ଦୁଇଟା ଜାଗାରେ ସଦା ସର୍ବଦା ରହିଥାନ୍ତି, ବକ୍ଷସ୍ଥଳରେ ଭଗବାନଙ୍କର ଆଉ ଚରଣ। ସେ ପାଦ ସେବା କରିଥାନ୍ତି ଭଗବାନ। ପାଦ ସେବାର ଅଲଗା ଅଲଗା ଅର୍ଥ ଅଛି। ଭଗବାନଙ୍କର ଆମେ ପାଦ ସେବା କେମିତି କରିପାରିବା ନା, ଯୋଉ ଭକ୍ତ ଭଗବାନଙ୍କ ଚରଣକୁ ସ୍ମରଣ କରୁଛନ୍ତି ତାହାକୁ ପାଦ ସେବନ କୁହାଯାଏ। ଯିଏ ଭଗବାନଙ୍କ ଚରଣକୁ ସଦା ସର୍ବଦା ସ୍ମରଣ କରୁଛନ୍ତି ତାକୁ ପାଦ ସେବା କୁହାଯାଏ। ଭଗବାନ ଚରଣ ସେବା ହେଇଗଲା। ବୈଷ୍ଣବଗଣ ଭଗବାନଙ୍କ ଚରଣରେ ଆଶ୍ରୟ ନେଇଥାନ୍ତି, ସେଥିପାଇଁ ଭକ୍ତଙ୍କର ସେବା କରିବା ହେଉଛି ପାଦ ସେବା। ବୈଷ୍ଣବଗଣ ଭଗବାନଙ୍କ ସେବା ସବୁବେଳେ କରିଥାନ୍ତି, ତେଣୁ ତାଙ୍କର ପାଦ ସେବା କରିବା ହେଉଛି ଭଗବାନ ଚରଣ ସେବା ହେଇଗଲା। ତେଣୁ ଆମେ ଚୈତନ୍ୟ ଚରିତାମୃତରେ ଶୁଣିଛନ୍ତି, ତିନିଟା ଜିନିଷ ଯଦି ଆମେ କରିବା ସେଥିରେ ଭଗବାନଙ୍କ ପାଦ ସେବା ହେଇଯାଏ। କ'ଣ କ'ଣ? ଭକ୍ତ ପଦ ଜଳ, ଭକ୍ତ ପଦ ଧୂଳି ଆଉ ତାଙ୍କର ଉଚ୍ଚିଷ୍ଟ ଯଦି ଶ୍ରବଣ କରିବେ, ସେବନ କରିବେ, ତାହେଲେ ସେଟା ଭଗବାନ ପାଦ ସେବା ହେଇଯାଏ। ଭକ୍ତ ପଦ ଧୂଳିଆ, ଭକ୍ତ ପଦ ଜଳ, ଭକ୍ତ ଭକ୍ତ ଅବଶେଷ, ଏଇ ତିନି ମହାବଳ। ଭକ୍ତିରେ ଯଦି ଅଗ୍ରଗତି କରିବାକୁ ଚାହୁଁଛନ୍ତି ତାହେଲେ ଏଇ ତିନିଟା ଜିନିଷରେ ଆମେ ସେବା କରିବାକୁ ପଡ଼ିବ, ତାହେଲେ ଯାଇକି ଆମର ଚରଣ ସେବା ଭଗବାନ ହେଇଯିବ। ଭକ୍ତ ଆମର କାଳିଦାସଙ୍କ କଥା ଶୁଣିଛନ୍ତି। କାଳିଦାସ ହେଲେ ଭଗବାନ ରଘୁନାଥ ଦାସ ଗୋସ୍ୱାମୀଙ୍କର ଜଣେ ସମ୍ପର୍କୀୟ। ସେ ଥରେ ଆସିଲେ ଚୈତନ୍ୟ ମହାପ୍ରଭୁଙ୍କର ଚରଣ ଧୂଳି ଆଉ ଉଚ୍ଚିଷ୍ଟ ପ୍ରାପ୍ତ ହେବା ପାଇଁ ମା ଜଗନ୍ନାଥ ପୁରୀ ଆସିଛନ୍ତି। ହେଲେ ମହାପ୍ରଭୁ ତ ଏତେ ସହଜରେ ଦେବେ ନା ଚରଣ ଧୂଳି ତାଙ୍କର ଉଚ୍ଚିଷ୍ଟ, କିନ୍ତୁ ତାଙ୍କର ସେବକୁ କିଏ ହାତ କରିବେ? ଯେମିତି ହେଲେ ତ ପାଇବାକୁ ପଡ଼ିବ ନା। ତାଙ୍କର ସେବକ କିଏ ଥିଲେ? ଗୋବିନ୍ଦ ଥିଲେ, ସ୍ୱରୂପ ଦାମୋଦର ସବୁ ଥିଲେ। କାହାକୁ କେତେବେଳେ ସେ ସେବା ରଖିଥିଲେ? କାଳିଦାସ କହିଲେ, ମୁଁ ଟିକେ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ପାଇବାକୁ ଇଚ୍ଛା କରୁଛି, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ମହାପ୍ରଭୁ ଇଏ ଯାଇକିରି କହିଲେ, ଏମିତି ଏମିତି କାଳିଦାସ ଇଚ୍ଛା କରୁଛନ୍ତି। ଭଗବାନ ଦେଖିକି ଦେବେ। ଚୈତନ୍ୟ ମହାପ୍ରଭୁ ଭକ୍ତ ଦେଖିକିରି ତାଙ୍କୁ ନିଜର ଉଚ୍ଚିଷ୍ଟ ଦେବେ, ପଦଧୂଳି ଦେବେ, ସମସ୍ତେ ଦେବେ। ତ କାଳିଦାସଙ୍କ ଇଚ୍ଛାକୁ ସେ ମନେ ରଖିଥିଲେ। ହେଲେ ଇଏ କ'ଣ କରିଛନ୍ତି, କାଳିଦାସ ଯୋଉଠିକି ଯିବେ ବୈଷ୍ଣବ ପାଖକୁ ବା କିମ୍ବା ଭଗବାନଙ୍କ ନିକଟକୁ, ୟାଙ୍କର ଗୋଟେ ଅଭ୍ୟାସ ଥିଲା ଖାଲି ହାତରେ ଯିବାନି, ପାଚଲା ଆମ୍ବ ନେଇକି ଯାଇଛନ୍ତି। ଆଉ ବୈଷ୍ଣବମାନଙ୍କର ଅତି ପ୍ରିୟ ଆମ୍ବ। ହେଲେ ସେଇ ଜାଗାକୁ ଦିନେ କ'ଣ କରିଛନ୍ତି, ସେ ଝାଡ଼ୁ ଠାକୁର ଆସିଛନ୍ତି, ଗୋଟେ ଭକ୍ତ, ମହାନ ଭକ୍ତ, ପରମ ଭକ୍ତ ସେ ଝାଡ଼ୁ ଠାକୁର। ମହାପ୍ରଭୁଙ୍କ ଚରଣ ରଜ ଆଉ ଉଚିତ ନ ପାଇବାରୁ ଝାଡ଼ୁ ଠାକୁରଙ୍କର, ଯିଏ ଭକ୍ତ ନା ଭଗବାନଙ୍କର, ତାଙ୍କରି ଉଚ୍ଚିଷ୍ଟ ପାଇବାକୁ ଇଚ୍ଛା କଲେ କାଳିଦାସ। ସେ ଜଗନ୍ନାଥ ପୁରୀ ଆସିଛନ୍ତି, ଆଉ ଇଏ ତ ତାଙ୍କୁ ସିଧା ଯାଇ କହିପାରିବେନି ତମର ଉଚ୍ଚିଷ୍ଟ ମୋତେ ଦିଅ ବୋଲି। ଝାଡ଼ୁ ଠାକୁର କେବେ ଦେବେନି। ଝାଡ଼ୁ ଠାକୁର ଜଣେ ନୀଚ, ମାନେ କ'ଣ କୁହାଯାଏ, ଛୋଟ ଜାତିର ଥିଲେ। ସେ ସବୁବେଳେ କାହାକୁ ଉଚ୍ଚିଷ୍ଟ ଦେବେ ନା। ହେଲେ ଇଏ କ'ଣ କରିଛନ୍ତି, ତାଙ୍କ ନିକଟକୁ ପାଚଲ ଆମ୍ବ ନେଇକି ଗଲେ ଝାଡ଼ୁ ଠାକୁର। ଝାଡ଼ୁ ଠାକୁର କ'ଣ କଲେ, ସେଇଟା ଭୋଗ ଲଗେଇଲେ। ଭୋଗ ଲଗେଇକିରି ତାପରେ ପାଇବେ। ସେଇଟା ପାଇସାରିଲା ପରେ ଟାକୁଆ ଚୋପା କ'ଣ କରିବେ, ପଦାରେ ଫୋପାଡ଼ି ଦେବେ। ଏ କାଳିଦାସ ଲୁଚି ଲୁଚି ଦେଖୁଥିଲେ। ଝାଡ଼ୁ ଠାକୁର ପ୍ରସାଦ ପାଇଲେ, ଫୋପାଡ଼ି ଦେଲେ ଝରକା ପଟେ। ଇଏ କ'ଣ କଲେ, ସେ ଟାକୁଆକୁ ଚୋପାକୁ ଆଣିକି କ'ଣ କଲେ, ପାଇଲେ, ସେଇଟା ଉଚ୍ଚିଷ୍ଟ ହେଇଗଲା। ତ ସେଥିରେ ସେ କୃପା ପ୍ରାପ୍ତ କଲେ। କାହିଁକିନା ଝାଡ଼ୁ ଠାକୁର ଭଗବାନଙ୍କର ପରମ ଭକ୍ତ। ସେଇ ହିସାବରେ ଭକ୍ତଙ୍କର ସେବା କରି ଭଗବାନଙ୍କର ଚରଣ ସଫା ହେଇଗଲା ତାଙ୍କର, ସେଇଠି ଭଗବାନ କୃପା ପ୍ରାପ୍ତ ହେଇଗଲେ। ତେଣୁ ଭକ୍ତ ଯିଏ ଭଗବାନଙ୍କର ଭକ୍ତଙ୍କର ସେବା କରୁଛି, ସେଇ ସେବା ଦ୍ୱାରା ମଧ୍ୟ ଭଗବାନଙ୍କ ଚରଣର ସେବା ହେଇଯାଏ, ପାଦ ସେବା ହେଇଯାଏ। ତାପରେ ମହାପ୍ରଭୁଙ୍କର ସେ ଉଚ୍ଚିଷ୍ଟ ପାଇଲେ ଗୋଟେ। ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଯାଇଥିଲେ ମହାପ୍ରଭୁ, ସେଠି ପାଦ ଧୋଇକି ଯିବେ ମନ୍ଦିରକୁ। ସେବକ ସାଙ୍ଗରେ କାଳିଦାସ ମଧ୍ୟ ଯାଇଥିଲେ। ଯେତେବେଳେ ମହାପ୍ରଭୁ ଚରଣ ଧୋଉଛନ୍ତି, ଇଏ ଯାଇକି ଆଞ୍ଜୁଳା ବଢ଼େଇଲେ। ମହାପ୍ରଭୁ ସେଠି ମନା କରିନାହାନ୍ତି, ଦେଇଦେଲେ। ଗୋଟିଏ ଆଞ୍ଜୁଳା ପାନ କରିଛନ୍ତି, ତାପରେ ଦ୍ୱିତୀୟ ଆଞ୍ଜୁଳା ବଢ଼େଇଲେ, ଦ୍ୱିତୀୟ ଆଞ୍ଜୁଳା ବି ଦେଲେ, ତୃତୀୟ ଆଞ୍ଜୁଳା ମନା କରିଦେଲେ, କହିଲେ ହେଇଗଲା ତମର। ତ ଭଗବାନଙ୍କର ସେଠି ସେ ସେଇଟା କହିକି ପାଦ ସେବନ ସେ କରିଥିଲେ ଚୈତନ୍ୟ ମହାପ୍ରଭୁ। ତେଣୁ ଏଠି କହିଲେ ବୈଷ୍ଣବର ଭଗବାନ ଚରଣରେ ଆଶ୍ରୟ ନେଇଥାନ୍ତି, ସେଥିପାଇଁ ଭକ୍ତଙ୍କର ସେବା କରିବା ହେଉଛି ପାଦ ସେବନ। ଖାଲି ଯେ ଭଗବାନଙ୍କର ସେବା କରିବା ହେଉଛି ପାଦ ସେବନ, ସେଇଟା ବି ପାଦ ସେବନ, ତା ସହିତ ଭକ୍ତଙ୍କର ସେବା କରିବା ହେଉଛି ପାଦ ସେବନ ଭଗବାନଙ୍କର ହେଇଥାଏ। ଆଉ କୋଉଥିରେ ପାଦ ସେବନ ହୁଏ ନା, ପ୍ରଭୁପାଦ କହୁଛନ୍ତି ଯେତେ ସବୁ ଆମର ଆଚାର୍ଯ୍ୟ ଅଛନ୍ତି, ଖାସ କରି ଆମର ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଯୋଉ ଯେତେ ସବୁ ଗ୍ରନ୍ଥ ଲେଖିଛନ୍ତି, ସେ ଗ୍ରନ୍ଥମାନଙ୍କୁ ଅଧ୍ୟୟନ କରିବା ଆଉ ନିଜ ଜୀବନରେ ସେଟାକୁ ପ୍ରୟୋଗ କରିବା ପାଦ ସେବନ କୁହାଯାଏ। ସେଥିରେ କାହା ବିଷୟରେ ଲେଖା ହେଇଛି ଗ୍ରନ୍ଥରେ? ଭଗବାନଙ୍କ ବିଷୟରେ। ଆଉ ଭଗବାନ ନିର୍ଦ୍ଦେଶକୁ ପାଳନ କରିବା ହେଉଛି ପାଦ ସେବନ।
ଗୀତା ଭାଗବତରେ ଯେଉଁ ଉପଦେଶ ଦିଆଯାଇଛି, ସେଇ ଉପଦେଶକୁ ପାଳନ କରିବା ହେଉଛି ପାଦ ସେବନ। ଭଗବାନଙ୍କ ସେବା କରିବା ନିଜର ଚରଣ ପ୍ରୟୋଗ କରି ତାହା ପାଦ ସେବନ ଅଟେ। କେମିତି ନିଜ ପାଦ ଦ୍ୱାରା କେମିତି ଭଗବାନ ସେବା କରିବା? ଆମେ ଯେତେବେଳେ ଭଗବାନ ମନ୍ଦିରକୁ ପରିକ୍ରମା କରୁଛନ୍ତି, ସେ ହେଉଛି ପାଦ ସେବା। ଆମର ଏଇଠି ନାହିଁ, ବଡ଼ ମନ୍ଦିର ହେଲା ପରେ ଦେଖ କୀର୍ତ୍ତନ କରିକି ସେପଟେ ପରିକ୍ରମା କରା ଭଗବାନଙ୍କର ଭଗବାନ, ସେ ହେଉଛି ପାଦ ସେବା। ଧାମକୁ ଯାତ୍ରା କରିବା ହେଉଛି ପାଦ ସେବା, ପାଦରେ ଯିବା ନା। ତୁଳସୀ ପରିକ୍ରମା ହେଉଛି ପାଦ ସେବା। ତୁଳସୀ ମହାରାଣୀକୁ ଆମେ ପରିକ୍ରମା କରୁଛନ୍ତି। ତୁଳସୀ ମହାରାଣୀ କାହାର ଭକ୍ତ? ଭଗବାନଙ୍କର। ତେଣୁ ଆମେ ପରିକ୍ରମା କରୁଛନ୍ତି, ସିଏ ହେଲା ପାଦ ସେବା। ତୁଳସୀ ମହାରାଣୀକୁ ଆମେ ଦୀପ ଦେଉଛନ୍ତି, ଫୁଲ ଦେଉଛନ୍ତି, ଆଉ ତାକୁ ପ୍ରାର୍ଥନା କରୁଛନ୍ତି ଆମେ, ସେବା ଅଧିକାର ଦିଏ କର ନିଜ ଦାସୀ। କହୁଛନ୍ତି ମୋର ଏ ଅଭିଳାଷ ବିଳାସ ଯେ ଦିଅ ବାସ। ଏଭଳି ଭାବେ ପ୍ରାର୍ଥନା କରୁଛନ୍ତି, ପ୍ଲସ୍ ତାକୁ ପରିକ୍ରମା କରିକି ଦୀପ ଫୁଲ ଅଗରବତୀ ଦେଉଛନ୍ତି। ଇଏ ହେଉଛି ପାଦ ସେବା। ଆମର ଅମ୍ବରୀଶ ମହାରାଜ ପାଦ ସେବନ କରିଥିଲେ ତାଙ୍କରି ଚରଣ ଦ୍ୱାରା। ତାଙ୍କ ସମସ୍ତ ଇନ୍ଦ୍ରିୟକୁ ସେ କ'ଣ କରିଥିଲେ? ଭଗବାନଙ୍କ ସେବାରେ ଲଗେଇଥିଲେ, ନାଇଁ? ତିନିଟା ଶ୍ଲୋକରେ ସେ ବହୁତ ସୁନ୍ଦର ଭାବେ ବୁଝେଇଛନ୍ତି। ସବୈ ମନ କୃଷ୍ଣ ପଦାରବିନ୍ଦ ବାଚାଂସେ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କरो ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତି ଚକାର ଚିତ ସତ୍କଥା। କେତେଟା ଇନ୍ଦ୍ରିୟ ଏଠି ଲାଗିଲା? ସବୈ ମନ କୃଷ୍ଣ ପଦାରବିନ୍ଦ, ତାଙ୍କରି ମନକୁ ସେ କ'ଣ କଲେ? ଭଗବାନଙ୍କ ପାଦ ପଦ୍ମରେ ନିଯୁକ୍ତ କଲେ, ଅର୍ଥାତ୍ ଭଗବାନଙ୍କ ପାଦ ପଦ୍ମ ସ୍ମରଣରେ ଲଗେଇଲେ। ବାଚାଂସେ ବୈକୁଣ୍ଠ ଗୁଣାନୁବର୍ଣ୍ଣନ, ଆଉ ତାଙ୍କର ବାକ୍ୟକୁ ଭଗବାନ ବୈକୁଣ୍ଠନାଥଙ୍କର ଗୁଣଗାନରେ ଲଗେଇଲେ। କରୁ ହରେ ମନ୍ଦିର ମାର୍ଜନା, ହସ୍ତ ଦ୍ୱାରା ଭଗବାନଙ୍କର ମନ୍ଦିର ମାର୍ଜନା କଲେ, ଅର୍ଥାତ୍ ଝାଡ଼ୁ ପୋଛା କରିବା ହେଉଛି ମନ୍ଦିର ମାର୍ଜନା। ଶ୍ରୁତି ସକାର ଚିତ ସତ୍କଥା। ଶ୍ରୁତି ବୋଲି କ'ଣ?
ଶ୍ରୁତି ମାନେ ବେଦ ସ୍ମରଣ କରିବା।
ଚକାର ତାଙ୍କରି ସତ୍କଥାକୁ, ଭଗବାନଙ୍କର କଥାକୁ ସେ କ'ଣ କଲେ? ସ୍ମରଣ କଲେ। ମୁକୁନ୍ଦ ଲିଙ୍ଗାଳୟ ଦର୍ଶନ ଦର୍ଶନ, ଆଉ ମୁକୁନ୍ଦଙ୍କର ରୂପକୁ ସେ କ'ଣ କଲେ? ଚକ୍ଷୁ ଦ୍ୱାରା ଦର୍ଶନ କଲେ, ଚକ୍ଷୁ ଇନ୍ଦ୍ରିୟ ଲାଗିଲା। ତତ୍ବୃତ୍ୟ ଗାତ୍ର ସ୍ପର୍ଶ ଅଙ୍ଗ ସଙ୍ଗମ, ନିଜର ଶରୀରକୁ ଭକ୍ତମାନଙ୍କର ଶରୀର ଦ୍ୱାରା ଆଲିଙ୍ଗନ କରିକି ସେବାରେ ଲଗେଇଲେ। ଘ୍ରାଣଞ୍ଚ ତତ୍ପାଦ ସରୋଜ ସୌରଭେ, ନିଜର ନାସିକାକୁ ଭଗବାନଙ୍କ ପାଦ ପଦ୍ମରେ ଦିଆଯାଇଥିବା ତୁଳସୀ ଆଉ ଫୁଲକୁ ଆଘ୍ରାଣରେ ଲଗେଇଲେ। ଶ୍ରୀମତ୍ୟ ତୁଳସୀ ରସନ ତଦର୍ପିତ ପାଦ ହରେ କ୍ଷେତ୍ର ପଦାନୁସର୍ପଣ, ପାଦକୁ ଭଗବାନଙ୍କର କ୍ଷେତ୍ର ଅର୍ଥାତ୍ ଯେଉଁ ଧାମ ଅଛି, ମନ୍ଦିର ଅଛି, ସେଇଟାକୁ ଯିବା ଆସିବାରେ ପ୍ରୟୋଗ କଲେ। ଶିର ହୃଷିକେଶ ପଦାଦି ବନ୍ଦନ, ନିଜର ମସ୍ତକକୁ ଭଗବାନଙ୍କୁ ପ୍ରଣାମ କରିବାରେ ନିୟୋଗ କଲେ। କାମଞ୍ଚ ଦାସ୍ୟ ନ ତୁ କାମ କାମୟା ଯଥା ଉତ୍ତମ ଶ୍ଲୋକେ ଜନାଶ୍ରୟତେ, ନିଜର କାମନାକୁ ଭଗବାନଙ୍କ କାମନା ପୂର୍ତ୍ତିରେ ଲଗେଇଲେ। ଏଭଳି ଭାବେ ଉତ୍ତମ ଶ୍ଲୋକର ଚରଣାଶ୍ରିତ ସମସ୍ତ ଇନ୍ଦ୍ରିୟକୁ ଅମ୍ବରୀଶ ମହାରାଜ ସେବାରେ ଲଗେଇଥିଲେ। ତ ଏଇଠି କୁହାଯାଉଛି ଭଗବାନଙ୍କର ସେବାରେ ଆମର ଇନ୍ଦ୍ରିୟମାନଙ୍କୁ ଲଗେଇବା ଦରକାର, ସେହାକୁ କୁହାଯାଏ ପାଦ ସେବା।
ଗ୍ରନ୍ଥରେ ରାଜା କୁଳଶେଖର ପ୍ରାର୍ଥନା କରିଛନ୍ତି ସେଇ ଏକା କଥା। କୃଷ୍ଣ ତ୍ୱଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୟୈବ ବିଶତେ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେ କଣ୍ଠ ଅବରୋଧ ବିଧौ ସ୍ମରଣେ କୁତସ୍ତେ। ରାଜା କୁଳଶେଖର ପ୍ରାର୍ଥନା ବହୁତ ସୁନ୍ଦର। ସେ କହିଲେ, କୃଷ୍ଣ ତ୍ୱଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୟୈବ ବିଶତେ ମାନସ ରାଜହଂସ। ହେ ପ୍ରଭୁ, ମୋର ଏଇ ମାନସ ରାଜହଂସ ଏବେଠାରୁ ଆପଣଙ୍କ ଚରଣ କମଳରେ ନିବେଶିତ ହେବ। କାହିଁକି ନା ପ୍ରାଣ ଯେତେବେଳେ ଚାଲିଯିବ, ଯେତେବେଳେ ମୁଁ ବୃଦ୍ଧ ହେଇଯିବି, ସେତେବେଳେ ଆପଣଙ୍କୁ ଆଉ ମୁଁ ସ୍ମରଣ କରିପାରିବିନି। ସେ କ'ଣ ହବ? କାହିଁକି ସ୍ମରଣ କରିପାରିବ ନା? ନା କଣ୍ଠରେ ସବୁ କଫବାତ ପିତ୍ତ ଭରିଯିବ, ଆଉ ଆପଣଙ୍କୁ ମୁଁ ସ୍ମରଣ କରିପାରିବି ନାହିଁ କି ପାଦ ପଦ୍ମରେ ମୋର ମନ ଲାଗିବ ନାହିଁ। ତେଣୁକରି ଏବେଠାରୁ ମୋର ଏ ମନ ମାନସ ରାଜହଂସ ଆପଣଙ୍କ ଚରଣ ସ୍ମରଣରେ ଲାଗିଯାଏ। ଏହା ହିଁ ଆପଣଙ୍କ ପ୍ରାର୍ଥନା। ଲୋକମାନେ କହୁଛନ୍ତି ଆମେ ବୁଢ଼ା ହେଲେ କରିବୁ, ବୃଦ୍ଧ ହେଲେ ଭଗବାନଙ୍କୁ ସ୍ମରଣ କରିବା, କୀର୍ତ୍ତନ କରିବା, ଭଜନ କରିବା, ସେବା କରିବା। କିନ୍ତୁ ହବ? ବୃଦ୍ଧ ହେଇଗଲା ପରେ ତୁମର ସବୁ ଇନ୍ଦ୍ରିୟ କ'ଣ ହେବେ? ଶିଥିଳ ହେଇଯିବେ, ଦୁର୍ବଳ ହେଇଯିବେ। ଆଉ ଯାହା ଯାହା ଘରେ କରିଥିବ ସେଇଟାକୁ ସବୁ ମନେ ପଡ଼ିବ। ବୁଢ଼ା ବୁଢ଼ା ହେଇ ଘରେ ସବୁ ଘର ସେବା କରିବ, ଆଉ ତୁମେ ଭାବୁଛ ସେଇଟା ଘର ସେବା କରି କରି ମୃତ୍ୟୁ ସମୟରେ ଭଗବାନ ଟିକେ ସ୍ମରଣ କରିଦା ହେଇଯିବ ନା? ତେଣୁକରି ଏଇଠି କୁହାଯାଇଛି, ରାଜା କୁଳଶେଖର କହୁଛନ୍ତି, ଏବେଠାରୁ ଛୋଟବେଳୁ ବା ଯେବେଠାରୁ ଜାଣିଲେ ମନକୁ ଭଗବାନ ଚରଣର ସ୍ମରଣରେ ବା ପାଦ ସେବାରେ ସ୍ମରଣରେ ଲଗା। ସେଠି ପୁଣି କହିଲେ, ତୁଳସୀ ମହାରାଣୀଙ୍କର ସେବା କରିବା ହେଉଛି ପାଦ ସେବା, ଆଉ ଏହା ହେଉଛି ସରଳ ବିଧି। ଆମେ ଆଲୋଚନା କଲେ ତୁଳସୀ ମହାରାଣୀଙ୍କର ଆମେ ସେବା କଲେ ଭଗବାନଙ୍କ ଚରଣ ପାଦ ସେବା ମଧ୍ୟ ହେଇଯାଏ। ନିଜ ପାଦ ଦ୍ୱାରା ଭଗବାନ ପାଇଁ ବିଭିନ୍ନ ପ୍ରକାର ସେବା କରିବା। କ'ଣ କ'ଣ ନା ଫୁଲ ଆଣିବା, ତାଙ୍କ ପାଇଁ ପାଦରେ ରୋଷେଇ କରିବା, ପାଦ ଦ୍ୱାରା ଚାଲିକି ଯାଇକି ଏଭଳିଆ ସେବା କରିବା। ଆଉ ସନାତନ ଗୋସ୍ୱାମୀ ବୃନ୍ଦାବନରେ ଥିଲାବେଳେ ସେ ସବୁବେଳେ ପାଦରେ କ'ଣ କରୁଥିଲେ? ଗୋବର୍ଦ୍ଧନ ପରିକ୍ରମା କରୁଥିଲେ ସବୁବେଳେ। ସେ ଯେତେବେଳେ ଛୋଟ ଥିଲେ ରୂପ ଗୋସ୍ୱାମୀ ପାଖରେ ନିଜେ ରହୁଥିଲେ, ସେ ସବୁବେଳେ ଯାଇ ପରିକ୍ରମା କରିବା ପାଇଁ ଗୋବର୍ଦ୍ଧନ। ଆଉ ଦିନେ ବୃଦ୍ଧ ହେଇଯାଇଛନ୍ତି, ତାଙ୍କର ଶକ୍ତି ନାହିଁ ପରିକ୍ରମା କରିବା ପାଇଁ। ସ୍ୱପ୍ନରେ ଭଗବାନ ଆସିଲେ ଛୋଟ ବାଳକ ରୂପରେ, କହିଲେ ସନାତନ, ତମେ ବୃଦ୍ଧ ହେଇଗଲଣି ଆଉ ପରିକ୍ରମା କରିପାରିବନି, ତୁମେ କାହିଁକି ଯାଉଛ ଗୋବର୍ଦ୍ଧନ ପରିକ୍ରମା କରିବା ପାଇଁ? ସେଠୁ ସେ କହିଲେ, ମୋର ଏମିତି ଅଭ୍ୟାସ ହେଇଯାଇଛି, ମୁଁ ସେଇଟା ପରିକ୍ରମା ନ କଲେ ମୋତେ ଭଲ ଲାଗେ ନା। ସେଠୁ ସେ କହିଲେ, ତୁମେ ଆଉ ପରିକ୍ରମା କରିବା ଆବଶ୍ୟକ ନାହିଁ, ତୁମେ ଏଇ ଗୋବର୍ଦ୍ଧନ ଶିଳା ନିଅ ଆଉ ଏଇଟା ଘରେ ରଖିବ, ତାକୁ ପରିକ୍ରମା କରିବ। ହେଇଗଲା ପରିକ୍ରମା, କୁଟିଆରେ ରଖି ପରିକ୍ରମା କରିବ। ସନାତନ ସେଠୁ କ'ଣ କଲେ? ସେ ଗୋବର୍ଦ୍ଧନ ଶିଳାକୁ ନେଇ ଆସିଥିଲେ। ଆଉ ଯେହେତୁ ବୃଦ୍ଧ ହେଇଯାଇଥିଲେ, ପରିକ୍ରମା କରିପାରୁନଥିଲେ, ଘରେ ସେଇ ଶାଳିଗ୍ରାମ ଶିଳାକୁ ରଖିକିରି, ଗୋବର୍ଦ୍ଧନ ଶିଳାକୁ ରଖିକି ପରିକ୍ରମା କରିଥିଲେ। ଗୋବର୍ଦ୍ଧନ ପରିକ୍ରମା ହେଇଗଲା ପାଦରେ। ତ ଏଇଭଳି ଭାବରେ ଆମେ ପାଦ ଦ୍ୱାରା ପରିକ୍ରମା କରିବା ଗୋବର୍ଦ୍ଧନକୁ। ଯଦି ଆମେ ଗୋବର୍ଦ୍ଧନ ଯାଇପାରୁନାହାନ୍ତି, ବୃନ୍ଦାବନ ଯାଇପାରୁନାହାନ୍ତି କୌଣସି କାରଣବଶତଃ, ଅର୍ଥ ଅଭାବରୁ କିମ୍ବା କୌଣସି କାରଣବଶତଃ, ତାହେଲେ କେଉଁଠି ପରିକ୍ରମା କରିବା? ନିକଟରେ ଆମର ଯେଉଁ ପ୍ରଭୁପାଦ ବିଭିନ୍ନ ପ୍ରକାର ମନ୍ଦିର ତିଆରି କରିଛନ୍ତି, ସେଠି ଆମେ ରାଧା ଗୋବିନ୍ଦ, ସୀତାରାମ, ଲକ୍ଷ୍ମଣ, ଭକ୍ତମାନ ହନୁମାନ ଅଛନ୍ତି, ସେମାନଙ୍କୁ ଆମେ ପରିକ୍ରମା କରିବା, ସେ ଗୋଟିଏ ଫଳ ମିଳିବ। ଗୁରୁଙ୍କ ନିର୍ଦ୍ଦେଶରେ ସେବା କରିବା ଆବଶ୍ୟକ, ତାହେଲେ ମାୟା ତୁମକୁ ଛୁଇଁ ପାରିବନି। ସେବାଟା କେମିତି କରିବା? ଭଗବାନଙ୍କ ପାଦ ସେବା ଗୁରୁଙ୍କ ଠାରୁ ଶିଖିବା, ବୈଷ୍ଣବମାନଙ୍କ ଠାରୁ ଶିଖିବା, ତାହେଲେ ସେଇଟା ଆମର ପ୍ରାମାଣିକ ସେବା ଆଉ ପାଦ ସେବା ବାହାରିବ। ନିଜ ମନରୁ କାଢ଼ି କିଛି କରିବ, ସେ ହେଉଛି ପ୍ରକୃତ ପାଦ ସେବା। ତା ଦ୍ୱାରା କ'ଣ ହେବ? ଗୁରୁଙ୍କର ଆଦେଶ ପାଳନ କରିବା ଦ୍ୱାରା ତାଙ୍କରି ପାଦ ସେବା ହେଲା, ଭଗବାନଙ୍କ ପାଦ ସେବା ମଧ୍ୟ ହେଇଗଲା। ତେଣୁ ଆମେ କେମିତି ଭଗବାନଙ୍କର କୋଉ କୋଉ ଦ୍ୱାରା ପାଦ ସେବା କରାଯାଏ, ପାଦ ସେବନ ଉପରେ ଆଲୋଚନା କରୁଛନ୍ତି। ଯଦି ଜଣେ ମନ୍ଦିରକୁ ଆସିପାରୁନି, ବହୁତ ଦୂର, ତାହେଲେ ସେ କ'ଣ କରିବ? କେମିତି ସେବା କରିବ? ଭଗବାନ ପାଦ ସେବା କେମିତି କରିବ?
ଘରେ ରଖିକି ଯୋଉ କହିଲେ। ଘରେ ରଖିକି।
ଘରେ କିଛି ଫଟୋ ରଖିବେ। ଯଦି ବିଗ୍ରହ ରଖି ସେବା କରୁଛନ୍ତି ଭଲ କଥା, ନହେଲେ ଫଟୋ ରଖିବେ। ଭଗବାନଙ୍କ ଚରଣ ତଳେ କ'ଣ ଦେବେ? ପୁଷ୍ପ ଅର୍ପଣ କରିବେ ଭକ୍ତିରେ। ତାଙ୍କ ପାଇଁ ରୋଷେଇ ତିଆରି କରିକି ଭଗବାନ ଭୋଗ ଲଗେଇବେ। ତାକୁ ବସ୍ତ୍ର ପିନ୍ଧିବେ, ଚନ୍ଦନ ଲଗେଇବେ, ଆରତି କରିବେ। ଇଏ ହେଇଗଲା ପାଦ ସେବା। ସବୁ କିଛି ସହଜ ସରଳ ବିଧି ରଖା ହେଇଛି, କିନ୍ତୁ ଆମେ ଅଳସୁଆ କରୁନାହାନ୍ତି। କିଏ ଜଣେ ଜଣେ କହୁଛନ୍ତି ନା, ମନ୍ଦିର ବହୁତ ଦୂର ପଡୁଛି, ଆମେ ଯାଇପାରୁନୁ, ଘର କର। ଆଉ ତା ପାଇଁ କିଛି ରାସ୍ତା ନାହିଁ କହିବା ପାଇଁ, ବାହାନା କରିବା ପାଇଁ। ସବୁ କିଛି ବ୍ୟବସ୍ଥା ରଖାଯାଇଛି। ଆଉ ଯେଉଁମାନେ ବି ମନ୍ଦିର ପାଖ ନିକଟରେ ଅଛି, ସେମାନେ ପ୍ରତ୍ୟେକ ଦିନ ମନ୍ଦିର ଆସିକି ଭଗବାନଙ୍କୁ ଦର୍ଶନ କରିବେ ଦ୍ୱାରା ପାଦ ସେବନ। ଭଗବାନ କଥା ଶୁଣିବା ଦ୍ୱାରା ପାଦ ସେବନ ହୁଏ, ଆଉ କିଛି ନାହିଁ। ପାଦ ସେବନଟା ଅଲଗା କିଛି ଗୋଟେ ନୂଆ କଥା ନାହିଁ। ଏସବୁ ଭାଗବତ ଶ୍ରବଣ କରିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା, ଏସବୁ ପାଦ ସେବନ ହେଇଯାଏ ଭଗବାନ। ଏହିପରି ଭାବେ ପାଦ ସେବା ଆମେ କରିବା। ଆଉ ଭଗବାନଙ୍କ ଯେତେ ସବୁ ଉତ୍ସବ ଅଛି, ଯେମିତି ଜନ୍ମାଷ୍ଟମୀ, ରାଧାଷ୍ଟମୀ, ରାମନବମୀ, ନୃସିଂହ ଚତୁର୍ଦ୍ଦଶୀ, ଏସବୁ ଉତ୍ସବକୁ ପାଳନ କରିବା ହେଉଛି ପାଦ ସେବା। ଆମେ ଆସୁଛେ ନା ବହୁତ ଆନନ୍ଦ ଉତ୍ସାହିତ ହେଇକରି ଭଗବାନଙ୍କର ଦର୍ଶନ କରିବା ପାଇଁ, ଅଭିଷେକରେ ଭାଗ ନେବା ପାଇଁ, କଥା ଶ୍ରବଣ କରିବା ପାଇଁ, ଏସବୁ ବଡ଼ ବଡ଼ ଉତ୍ସବରେ ଭାଗ ନେବା ହେଉଛି ପାଦ ସେବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀଙ୍କର ଯେତେବେଳେ ରଥଯାତ୍ରା ଆସୁଛି, ରଥକୁ ଆମେ ଟାଣିବା ହେଉଛି ପାଦ ସେବା। ସାର୍ ଜାଣିଥିଲେ ସିନା ପୁରୀ ଗଲେ ଯାଇକି ରଥଟା ଟିକେ ଯାଇକି କୋଉଠି କାହା ହାତରେ ଧରି ଟିକେ ଟାଣିବେ। ଯଦି ଆମକୁ ରସି ନ ମିଳିଲା, ଲାଇନରେ ଥାଉ ଯେତେ ଭକ୍ତମାନେ, ସେଇଟା ଧରି ତୁମେ ତାଙ୍କ ହାତରେ ଧରିବ, ସେଇଟା ହେଇଗଲା ରଥ ଟଣା, ସିଏ ହେଲା ପାଦ ସେବା। ଜଗନ୍ନାଥ ସବୁ ଦେଖୁଛନ୍ତି ଛିଡ଼ା ହେଇକି, କିନ୍ତୁ ସମସ୍ତେ କ'ଣ ରଥ ଟାଣିଛନ୍ତି? କିଏ କୋଉ ଭାବନାରେ ଯାଉଛନ୍ତି, କିନ୍ତୁ ସେଇଠି ଯାଇଛ ମିନ୍ସ ଏଇଭଳି ଗୋଟେ ଫାଇଦା ଉଠାନ୍ତି, ଭଗବାନଙ୍କ ସେବା ହେବା ଦରକାର। ଜଣେ ଜଣେ ଦର୍ଶନ କରି ପାଦ ସେବନ କରିଦିଅନ୍ତି, ସୁଯୋଗ ମିଳେ ନା ରଥ ଟାଣିବା ପାଇଁ। ଲୋକ ଏତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଦୂରରୁ ଦର୍ଶନ କରି ପାଦ ସେବନ ହେଇଯାଏ। ଜଗନ୍ନାଥ ଜାଣନ୍ତି ତାଙ୍କୁ ସୁଯୋଗ ମିଳୁନି, ତେଣୁ ଏଇଭଳି ଭାବରେ ମୁଁ ତାଙ୍କୁ କୃପା କରି ମୋର ସେବା ହେଇଗଲା ତାଙ୍କର। କୁନ୍ତି ମହାରାଣୀ ଶ୍ରୀମଦ୍ ଭାଗବତ ଗୋଟେ ପ୍ରାର୍ଥନା କରୁଛନ୍ତି, ନମ ପଙ୍କଜ ନାଭାୟ ନମ ପଙ୍କଜ ମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ। ସବୁ ନମ ପଙ୍କଜ ନାଭାୟ, ଭଗବାନ ସ୍ତୁତି କରି କହୁଛନ୍ତି ନମ ପଙ୍କଜ ନାଭାୟ, ଆପଣଙ୍କର ନାଭି କୋଉଭଳି ଭାବରେ
ପଙ୍କଜ ପଦ୍ମ ଭଳି।
ପଦ୍ମ ଫୁଲ ପରି ଆମର ଆପଣଙ୍କର ନାଭି ହେଉଛି ପଦ୍ମ ଫୁଲ ସଦୃଶ। ନବପଙ୍କଜ ମାଳରେ ଆପଣ ଗଳାରେ ବିଭିନ୍ନ ପ୍ରକାର ଫୁଲ ଧାରଣ କରୁଛନ୍ତି, ନବପଙ୍କଜ ମାଳି, ଆଉ ସେଇ ଫୁଲର ସୁଗନ୍ଧ ବାହାରିକି ଲୋକମାନ ଭକ୍ତମାନଙ୍କୁ କ'ଣ କରୁଛି? ବିମୋହିତ କରୁଛି। ନବପଙ୍କଜ ନେତ୍ରାୟ, ଆପଣଙ୍କର ଚକ୍ଷୁଦ୍ୱୟ ପଙ୍କଜ ପୁଷ୍ପ ପରି। ନମସ୍ତେ ପଙ୍କଜାଗ୍ରେ, ଆପଣଙ୍କର ଚରଣ କମଳ କଲେ ଆପଣ ପାଦ ତଳେ ଏ ପଙ୍କଜ ଯେଉଁ ଫୁଲ ଅଛି, ସେ ଚିତ୍ର ଅଛି, ରୂପ ଅଛି, ଏଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ନବ ପଙ୍କଜ ନେତ୍ର, ଭଗବାନ ଚକ୍ଷୁଦ୍ୱୟ ଆମେ ଯଦି ତୁଳନା କଲେ ପଙ୍କଜ ଫୁଲ ପରି, କିନ୍ତୁ ତାହା ନୁହଁ। ଭଗବାନ ନେତ୍ର ଆହୁରି ସୁନ୍ଦର, ପଙ୍କଜ ଫୁଲ ପଦ୍ମ ଫୁଲଠାରୁ ଆହୁରି ସୁନ୍ଦର, କିନ୍ତୁ ତୁଳନା କରାହେଇଛି, ତା ସହିତ ସମାନ ନୁହଁ। ଆମେ ଯଦି ଦର୍ଶନ କରିବା କେବେ ଭଗବାନ ଚକ୍ଷୁ ଯଦି ଏମିତି କେବେ ଯଦି ଦର୍ଶନ ହେଇଗଲା, ଆଉ ସବୁ ବାକି ଯେଉଁ ତା ସହିତ ତୁଳନା ତୁଚ୍ଛ ବୋଲି ଭାବିବେ, କିନ୍ତୁ ତୁଳନାଟା ଦେବା। ପଦ୍ମ ଫୁଲ ଦେଖିବାକୁ ସୁନ୍ଦର ନା କି ନାହିଁ? ବାକି ସବୁ ଫୁଲ ତୁଳନା ଦେଖିବାକୁ ଗଲେ ପଦ୍ମ ଫୁଲଟାରୁ ସବୁ କିଛି ଫୁଲ କମ୍ ଦେଖିବାକୁ ସୁନ୍ଦରଟା, କିନ୍ତୁ ପଦ୍ମ ଫୁଲଟା ଅଧିକା ସୁନ୍ଦର। ସେ ପଦ୍ମ ଫୁଲଟା ଅଧିକା ସୁନ୍ଦର ହେଇଥିବା ଯୋଗୁଁ ଆମେ ଭଗବାନଙ୍କର ଚକ୍ଷୁଦ୍ୱୟ ମଧ୍ୟ ସେଭଳିଆ ସୁନ୍ଦର ବୋଲି ତୁଳନା କଲେ, କିନ୍ତୁ ପ୍ରକୃତରେ ଭଗବାନଙ୍କର ପାଦଦ୍ୱୟ ଆହୁରି ସୁନ୍ଦର। ଏଭଳି ଭାବରେ କୁନ୍ତି ମହାରାଣୀ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ କୁହାହେଲା, ଯିଏ ଭଗବାନଙ୍କ ଚରଣ କମଳକୁ ପାଦ ପଦ୍ମକୁ ସ୍ମରଣ କରୁଛି, ସେ ତାର କଣ ହବ? ଯମଦୂତ ମାନେ ତାକୁ ସ୍ପର୍ଶ କରିପାରିବେ ନାହିଁ, ଆଉ ଯମରାଜ ମଧ୍ୟ ତାକୁ ଦଣ୍ଡ ଦେଇପାରିବେ ନାହିଁ। ଶ୍ରୀମଦ୍ ଭାଗବତରେ ଆମର ଇଏ ଆସୁଛି ଅଜାମିଳ ଚରିତ୍ର। ଶତ୍ରୁନ ମନଃ କୃଷ୍ଣ ପଦାରବିନ୍ଦ ନିବେଶିତಂ ତତ୍ ଗୁଣରାଶି ଜୟ ଇରିହ ନ ତେ ଯମಂ ପାଶ ଭୂତଶ୍ଚ ତଦ୍ଭଟା ସ୍ୱପ୍ନେ ଅପି ପଶ୍ୟନ୍ତି ହି ଚିହ୍ନ ନିଷ୍କୃତ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ଏପରିକି ଯାହାର ମନ ଭଗବାନ କୃଷ୍ଣଙ୍କର ପାଦପଦ୍ମ ଗୋଟିଏ ଥର ସ୍ମରଣ କରିଛି, କେତେ ଥର? ଗୋଟିଏ ଥର, ଥରେ ମାତ୍ର ସ୍ମରଣ କରିଛି, ଆଉ ସେଇ ଗୁଣରାଶି ଶ୍ରବଣ କରିଛି ଭଗବାନଙ୍କର, ତାର କଣ ହବ ନା ନ ତେ ଯମପାଶ ଭୂତସ୍ୟ ତଦ୍ଭଟା, ଯମରାଜାଙ୍କର ଦୂତମାନେ ତା ପାଖକୁ ଆସି ତାକୁ ବାନ୍ଧିକି ନେଇପାରିବେ ନାହିଁ ସ୍ୱପ୍ନରେ। ଆଉ ସମସ୍ତ ତାର କଣ ହବ? ପାପ ନଷ୍ଟ ହେଇଯିବ। ଥରେ ମାତ୍ର ସ୍ମରଣ କରା ପାଦ ଭଗବାନଙ୍କର। ଆମେ କେତେ ହଜାର, କେତେ ଲକ୍ଷ, କେତେ ଥର, କେତେ ବର୍ଷ କଲେ ସ୍ମରଣ, ଆମ ପାଖକୁ ଯମରାଜା କି ଯମଦୂତମାନେ ଆସିବେ। ଏ ପ୍ରଭୁଜୀ ଘଣ୍ଟାଟେ ବସି ଶୁଣିବେ, ତାଙ୍କର କେତେ ନ ଲାଭ। ଆମେ ତ ସବୁବେଳେ ଘଣ୍ଟା ଘଣ୍ଟା ଶ୍ରବଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଆମେ ଯମରାଜାଙ୍କର ପାଖକୁ ଯିବା ନାହିଁ, ଆମ ସବୁ ପାପ ନଷ୍ଟ ହେଇଯିବ। ଆଜି ସବୁବେଳେ ପାଦ ସେବନ କରୁଛି ଭଗବାନଙ୍କର, ତାର ତ କିଛି ବର୍ଣ୍ଣନା କରାହେଇନି ଶାସ୍ତ୍ରରେ, ମହିମା କିଛି ନାହିଁ। ଏଭଳି ଭାବରେ ପାଦ ସେବନ ଆମେ କରିପାରିବା। ଭକ୍ତିବିନୋଦ ଠାକୁର ବହୁତ ସାରା ସଙ୍ଗୀତରେ ଭଗବାନଙ୍କ ଚରଣକୁ ବନ୍ଦନା କରିଛନ୍ତି। ବହୁତ ସାରା ଭଜନ ସଙ୍ଗୀତରେ। କିଏ ଗୋଟେ ସଙ୍ଗୀତ ଗାଇପାରିବେ? କୋଉ ଭଜନରେ ସେ ବନ୍ଦନା କରିଛନ୍ତି?
ଭଜରେ
ନା, ଏଇଟା
ହଁ, ଆସିଛି। ଭଜଉରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଆସିଲାନି ସେଠି?
ସେକେଣ୍ଡ ଷ୍ଟେପ୍
ଚରଣାର। ତାପରେ ଦୁର୍ଲଭ ମାନବ ଜନ୍ମ ସତସଙ୍ଗେ ତରଉରେ ଭବ ସିନ୍ଧୁ। ଭଗବାନଙ୍କ ଚରଣ କମଳକୁ ଯିଏ ଭଜନ କରେ, ସେ ଦୁର୍ଲଭ ଜନ୍ମ, ମାନବ ଜନ୍ମ ତାର କଣ ହବ? ସଫଳ। ଯିଏ ଭଜନ କରେ, ଭଜନ ଅର୍ଥାତ ସେବା, ପାଦ ସେବା। ଭଜନ ଅର୍ଥ କଣ? ଖାଲି ଜପ ନୁହଁ। ଜପ ଆମେ ଅଧିକାଂଶ କରିପାରିବା ବସିକି ଦୁଇ ମାଳ କଲା ଭିତରେ ଟାଣି ଉଟାରି ତିନି ମାଳ ରଖି କୁଆଡ଼େ ପଳଉଛନ୍ତି। ନାମ ଜପ ତ କରିପାରିବେନି ଭଜନରେ। ତେଣୁକରି ବିଭିନ୍ନ ପ୍ରକାର ସୋପାନ ରଖା, ଟେଷ୍ଟ ଜିନିଷ। ନାମ ଜପରେ ଟେଷ୍ଟ ଆସୁନି, ଠିକ ଅଛି, ସେବା କର। ମନ ଲାଗୁନି ନାମ ଜପରେ, ସେବା କର। ସେବାରେ ଇଚ୍ଛା ହଉନି, ଗ୍ରନ୍ଥ ଅଧ୍ୟୟନ କର। ଗ୍ରନ୍ଥ ଅଧ୍ୟୟନ ଇଚ୍ଛା ହଉନି, କଥା କୁହ। ଯେକୌଣସି କେମିତି ନା କେମିତି ତମକୁ ମନଟାକୁ ପାଦ ସେବାରେ ଲଗାଇବା ପାଇଁ, ଭଜନ ଲଗାଇବା ପାଇଁ। ତେଣୁ ଭଜନର ଅର୍ଥ ସେବା, ଭଜନ ଅର୍ଥ ହେଉଛି ନାମ ଜପ, ଭଜନ ଅର୍ଥ ହେଉଛି କଥା ଶ୍ରବଣ, ଭଜନର ଅର୍ଥ ଭଗବାନଙ୍କର ଚରଣ ସେବା। ଏସବୁ ସେବା ଯାଏ, ପାଦ ସେବା ଯାଏ। ଭକ୍ତିବିନୋଦ ଠାକୁର ସେଇଠି ଆଉ କୋଉଠି ଲେଖା ହେଇଛି? ଗୋପୀନାଥ আমার ভরসা তুমি, তোমার চরণে লইলু শরণ, তোমার কিঙ্কর আমি। ଗୋପୀନାଥ আমার ଭରସା ତୁମି, ଏଠି ଗୋଟେ ଲେଖିଲେ ଆମେ ହଉଛି ଆପଣଙ୍କର ଦାସ, କିଙ୍କର, ତୁମର, ମୁଁ ତୁମର ଶରଣରେ ଆସିଲି, ତୁମି ମୋର ଭରସା, ଆଉ କିଏ ମୋର ଭରସା ନାହାନ୍ତି। ଆଉ ଗୋଟେ ଲେଖିଲେ, ଭୁଲିଆ ତୁମାରେ ସଂସାରେ ଆସିଆ ପେ ନାନା ବିଧ ବ୍ୟଥା, ତୁମାର ଚରଣେ ଆସିଆଛି আমি ଭୁଲିବୁ ଦୁଃଖେର ବ୍ୟଥା। ପୁଣି ଗୋଟେ ସଙ୍ଗୀତ ଲେଖିଲେ, ଆପଣଙ୍କୁ ଭୁଲିକି ମୁଁ ଏ ସଂସାରକୁ ଆସିଯାଇଛି ଆଉ ସଂସାରରେ ବହୁତ ଦୁଃଖ କଷ୍ଟ ପାଉଛି। ଭଗବାନ କହୁଛି ତାହେଲେ କ'ଣ କରିବୁ ନା, ଆପଣଙ୍କ ଚରଣ ତଳେ ମୁଁ ଆଶ୍ରୟ ନେବାକୁ ଚାହୁଁଛି, ଏ ଦୁଃଖକୁ ଦୂର କରିବା ପାଇଁ। ଭଗବାନ କହୁଛି ଆସନ୍ତୁ, ମୁଁ ମନା କରୁଛି ଭଗବାନ ଆସେ, ସେ ଚାହିଁକି ରହିଛନ୍ତି। ମାନେ ଏଇ ସଙ୍ଗୀତ ଯାକ ଗାନ କରିବା ଦରକାର ସବୁବେଳେ। ସଙ୍ଗୀତ ଗାନ କରିବା ଦ୍ୱାରା ଭଗବାନ ଚରଣ ସେବା ହୁଏ, ଆଉ କିଛି ନାହିଁ। ଆମର ଆସିବ ଆଗକୁ ଯୋଉ ଆଉ ଗୋଟେ ଅଙ୍ଗ ଅଛି ପ୍ରାର୍ଥନା, ପ୍ରାର୍ଥନାରେ କ'ଣ କ'ଣ ଅଛି ସେସବୁ ଜିନିଷ ଆମେ କହିବା। ତେଣୁ ଚରଣ ସେବା, ଭଗବାନ ପାଦ ସେବା କେମିତି ହୁଏ ନା, ଭଗବାନଙ୍କର ଯେତେ ସବୁ ଆଚାର୍ଯ୍ୟମାନେ ଆଉ ସଙ୍ଗୀତ ଲେଖିଛନ୍ତି ସେଇଟାକୁ ଗାନ କରିବା ଦ୍ୱାରା ମଧ୍ୟ ଭଗବାନଙ୍କ ଚରଣ ସେବା ବା ପାଦ ସେବନ ହେଇଥାଏ। ଗୌରାଙ୍ଗର ଦୁଇଟି ପଦ ଯାର ଧନ ସମ୍ପଦ, ଏଇଟା ଗୋଟେ ସଙ୍ଗୀତ ନାହିଁ। ଏସବୁ ଗାଇବାକୁ ସମୟ ନାହିଁ, ଆମେ ଖାଲି କିଛି କିଛି ଉପରେ ସଂକ୍ଷେପରେ କହୁଛେ। ଏଇ ସଙ୍ଗୀତର ଗାନ ଦ୍ୱାରା ମଧ୍ୟ ଆମେ ଚରଣ ସେବା ହେଇଯାଏ, ଗୌରାଙ୍ଗ ମହାପ୍ରଭୁଙ୍କର ସେବା ଆଉ କୃଷ୍ଣଙ୍କର ସେବା ମଧ୍ୟ ହେଇଯାଏ। ନିତାଇ ପଦକମଳ କୋଟି ଚନ୍ଦ୍ର ସୁଶୀତଳ, ଆସିଲାନି ଚରଣ। ନରୋତ୍ତମ ଦାସ ଠାକୁର, ଭକ୍ତିବିନୋଦ ଠାକୁର ଏସବୁ ଗାନ କରିକି ଜଣେ ଭକ୍ତର କୋଭଳି ଭାବରେ ଚେତନା ହେବା ଦରକାର ସେ ଦର୍ଶାଇ ଦେଇଛନ୍ତି। ଏସବୁ ଗାନ ଦ୍ୱାରା ଆମର ବିନମ୍ରତା, ଆମେ ଭଗବାନଙ୍କ ଦାସ ବୋଲି ସ୍ୱୀକାର କରୁଛନ୍ତି। ଆଉ ଗାନ କରି ଯଦି ଦାସ ଭାବ ଆସୁନି, ବିନମ୍ରତା ଆସୁନି, ତାହେଲେ ସେ ଉପରେ ଉପରେ ଉଠୁଛି, ଭକ୍ତି ସେ କରୁନି। ତାପରେ ଆସୁ ଗୋଟେ ସର୍ବସ୍ୱ তোমার ଚରଣେ ସପିଆ।
ସର୍ବସ୍ୱ ତୁମର ଚରଣ
ଚରଣେ ସପିଆ। আমি তোমার ଇଏ ଅଛି କୁକୁର ବୋଲି ଗୋଟେ ଆସୁଛି, ବହୁତ ସୁନ୍ଦର ପ୍ରାର୍ଥନାଟା। ସର୍ବସ୍ୱ ତୁମାର ଚରଣ ସପିଆ, ସେ ନାମଟା ଡାଲେ। ଏଭଳି ଭାବରେ ଭକ୍ତିବିନୋଦ ଠାକୁର ବିଭିନ୍ନ ସଙ୍ଗୀତ ଦ୍ୱାରା ଭଗବାନଙ୍କ ଚରଣ କମଳର ବନ୍ଦନା କରିଛନ୍ତି। ତେଣୁ ଆମେ ସେଟାକୁ ପ୍ରାର୍ଥନା କରିକି ଭଗବାନଙ୍କର ପାଦ ସେବା କରିପାରିବା। ଆଚ୍ଛା, ଏସବୁ କଲା ପରେ, ଜାଣିଲା ପରେ ଆମେ ଜୀବନରେ କେମିତି ପ୍ରୟୋଗ କରିପାରିବା, ଏଟାକୁ ଆଚରଣ କେମିତି କରିବା, ପ୍ରାକ୍ଟିକାଲ କେମିତି କରିବା? ନା, ଆମର ପାଦ ଦ୍ୱାରା ଭଗବାନଙ୍କର ବିଭିନ୍ନ ପ୍ରକାର ସେବା କରିବା, ଯେମିତି ଆଗରୁ ଆଲୋଚନା କଲେ। ପାଦ ସେବନ ଜାଣିଲେ, ନିଜ ପାଦ ଦ୍ୱାରା ଭଗବାନଙ୍କର କେମିତି ସେବା କରାଯାଏ ସେଟା ଶୁଣିଲେ, ସେଭଳିଆ କରିବା। ତାଙ୍କର ମନ୍ଦିରମାନଙ୍କୁ ପାଦ ଦ୍ୱାରା ଯାଇକି ପରିକ୍ରମା କରିବା, ପାଦ ଦ୍ୱାରା କିଛି ଭଗବାନ ଫୁଲ ତୋଳି ଆଣି ଭଗବାନ ପାଦରେ ଚରଣରେ ଦେବା। ଇଏ ହେଉଛି ଜୀବନର ପ୍ରୟୋଗ। ଆଉ କେମିତି ପାଦ ସେବା ହୁଏ ନା, ଭଗବାନଙ୍କର ଭକ୍ତଙ୍କର ସେବା କରିବା ହେଉଛି ପାଦ ସେବନ। ଭଗବାନ ପାଦ ସେବନ ହେଲେ ଆମେ ଶୁଣିଲେ, ଆଉ ସେଇ କଥା ଶିବଜୀ ମଧ୍ୟ ପାର୍ବତୀ ଦେବୀ କହିଛନ୍ତି, ତଦୀୟାନ ସମର୍ଚନ। ଭଗବାନଙ୍କର ଯେଉଁମାନେ ଭକ୍ତ ସେମାନଙ୍କର ସେବା କରିଦେଲେ ଭଗବାନଙ୍କର ପାଦ ସେବା ହେଇଯାଏ। ଆପଣ ଯଦି ଭକ୍ତିରେ ବଢ଼ିବାକୁ ଅଛି, ଭକ୍ତଙ୍କର ସେବା ଆଉ ପାଦ ସେବା କରିବା ଉଚିତ, ନହେଲେ ଭକ୍ତିରେ ଅଗ୍ରଗତି କରିପାରିବେ ନାହିଁ। ପୁଣି କୁହାଯାଏ ପାଦ ସେବାର ଅର୍ଥ ନିଜକୁ ସବୁଠାରୁ ତୁଚ୍ଛ ମନେ କରି ଅନ୍ୟର ସେବା କରିବା। ଶିକ୍ଷାଷ୍ଟକରେ ଗୋଟେ ଶ୍ଲୋକ ଅଛି, କଣ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁତା ଅମାନିନା ମାନଦେନ କୀର୍ତ୍ତନୀୟ ସଦା।
ଅମାନିନ ମାନ
ଯଦି ସଦା ସର୍ବଦା ଭଗବାନ କୀର୍ତ୍ତନ କରିବାକୁ ଚାହୁଁଛନ୍ତି, ଭଜନ କରିବାକୁ ଚାହୁଁଛନ୍ତି, ସେବା କରିବାକୁ ଯଦି ଇଚ୍ଛା ଅଛି, ତାହେଲେ କ'ଣ କରିବାକୁ ପଡ଼ିବ? ତୃଣାଦପି ସୁନୀଚେନ ହେବାକୁ ପଡ଼ିବ। ଏଇଟା ଶୁଣୁଛନ୍ତି ସିନା କରିପାରୁନାହାନ୍ତି,
ଆଚରଣ କରିପାରୁନି, ଆଚରଣ କରିପାରୁନି,
ଫେଲ୍ ହେଇଯାଉଛି। ସମୟ ସେଇ ପରୀକ୍ଷା ଆସିଲା। କିନ୍ତୁ ତଥାପି ଶୁଣିବା କଥା, ନ କରିପାରିଲେ ମଧ୍ୟ ବାରମ୍ବାର ଶ୍ରବଣ କରିବାକୁ ପଡୁଛି।
କିଛି ଚେଞ୍ଜ ହେବ
ଆଉ ହଉନି ବୋଲି ଛାଡ଼ି ଦେଇକି ତଡ଼େ ହେଇଯିବ, କିଛି ଲାଭ ନା, ସେମିତି ରହିଯିବ।
ପ୍ରୟାସ କରି
ଆମ ଗୁରୁ ମହାରାଜ ପଚାରିଥିଲେ ଗୋଟେ ଏଇ ଶ୍ଲୋକକୁ ନେଇକରି, ସମସ୍ତେ ଜିନିଷ ଏଇ ଶ୍ଲୋକଟା, ହଁ ଏଇ ଶ୍ଲୋକଟା ଆମେ ସିନା ଭକ୍ତ ହେବାକୁ ଆସିଛନ୍ତି, କିନ୍ତୁ ସମ୍ମାନଟା ଚାହୁଁଛନ୍ତି, ସମ୍ମାନ ଦଉନାହାନ୍ତି, ସେଇଟା ଦ୍ୱାରା କୀର୍ତ୍ତନଟା ସେ ବାଧା ହଉଛି। ଯୋଉଟା ତମେ ଇଚ୍ଛା କଲ ମିଳିଲାନି, ବାଧା। ଆଉ ସୁନିଶ୍ଚୟ କେବେ ହେଇପାରୁନି। ଏଇ ଶ୍ଲୋକ ନେଇ ପଚାରିଥିଲେ। ମୋର ପ୍ରଶ୍ନ ଥିଲା, ଆଚ୍ଛା ଯେଉଁମାନେ କୀର୍ତ୍ତନ କରୁଛନ୍ତି ସେମାନଙ୍କୁ ମାନ ସମ୍ମାନ ନ ମିଳିଲେ ତ ସେମାନେ କୀର୍ତ୍ତନ କରିପାରୁନାହାନ୍ତି। ସେଇଠି ସେ ବୁଝେଇଥିଲେ ଶ୍ଲୋକଟା, କହିଲେ ଆମେ ଶ୍ଲୋକର ଅର୍ଥଟା ଠିକ୍ ସେ ବୁଝିନାହାନ୍ତି, ଆଉ ଜୀବନ ସେଇଟା ପ୍ରୟୋଗ କରୁନାହାନ୍ତି, ସେଥିପାଇଁ ଆମେ କୀର୍ତ୍ତନ ଠିକ୍ ସେ କରିପାରୁନାହାନ୍ତି, ଭଜନ ହୋଇପାରୁନି। ତୁମେ ଚାହିଁବ ନା ଅନ୍ୟକୁ ଦବ, ଅମାନିନା ମାନଦେନ, ମୁଁ ସମ୍ମାନଟା ଚାହିଁବ ନା ଅନ୍ୟକୁ ଦବ, ଆମର ସେଇଟା ହଉନି। ଆମେ ଚାହୁଁ ସେଇଟା ଗୋଟେ, ଆମେ କହୁଛୁ ନାଇଁ ଆମକୁ ଭଜନ ହବ ହଉନି। ଆଉ ତୃଣାଦପି ସୁନୀଚେନ, ଘାସ ଭଳି ନମ୍ର ହେଇପାରୁନାହାନ୍ତି, ବିନମ୍ରତା ନାହିଁ। ତରୋରପି ସହିଷ୍ଣୁ, ବୃକ୍ଷ ବୋଲି ସହିପାରୁନାହାନ୍ତି। ଏସବୁ ବିମାରୀ ଯେ ଆମ ପାଖରେ ରହିଲେ କୋଉଠି କୀର୍ତ୍ତନ ହବ? ତଥାପି ଯଦି ଏଇଟା କରିପାରୁନ, ସେ ଗୋଟେ ଉପଦେଶ ଦେଲେ, ଅଭ୍ୟାସ କର, ବାରମ୍ବାର ଫେଲ୍ ହବ, କେତେବେଳେ ପାସ୍ ହବ, କେତେବେଳେ ଫେଲ୍ ହବ, ଏମିତି ହେଇ ପଢ଼ା ଉଠା ଚାଲିବ। ତଥାପି ଶ୍ରବଣ କର। ଆଉ ଦିନ ଆସିବ ସେଇଟା ଶ୍ରବଣ କରି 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 ଅଳ୍ପ ଅଳ୍ପ ଅଭ୍ୟାସ ହେଇଯିବ ନା। ପୂର୍ବରୁ ଟିକେ କ'ଣ କହିଥିଲେ କି ସହିପାରୁନଥିଲେ, 10 ବର୍ଷ ଗୋଟେ ଶୁଣିଲା ପରେ କିଛି ତ ଗୋଟେ ପରିବର୍ତ୍ତନ ଆସିବ ନା। ସେ ଯାହା ବୁଝିବ ତା ସ୍ୱଭାବ ସେଟା, ଏଇଟା ଗୋଟେ ପାଗଳ ଏମିତି କହି ଧୀରେ ରହିକି ନା ତମେ ତାକୁ ଛାଡ଼ିକି ରହିବି ନା। ଏଇଟା ଶ୍ରବଣ କରିଥିବା ଯୋଗୁଁ କାମ ଦେଲା ନା, ବାରମ୍ବାର ଶ୍ରବଣ କରିଥିବା ଯୋଗୁଁ। ଆଉ କୀର୍ତ୍ତନଟା ବାଧା ହେଉଥିଲା ସବୁବେଳେ, କଳି ଝଗଡ଼ା, ସିଏ ଏମିତି କରେ, ଏମିତି କରେ, ସେମିତି କରେ, ସେ ପ୍ରତି ଗୋଟେ ତୁମର ଇଏ ଭାବ ଆସେ। ଶ୍ରବଣ କରିଥିବା ଯୋଗୁଁ ଆସିଲା ନା। ମାନେ କୁହାଯାଉଛି ଅତି ଶୀଘ୍ର କାମ ଦେଲେ ନ ଦେଲେ ମଧ୍ୟ ଧୀରେ ଧୀରେ ଏଇଟା ତୁମର କାମ ଦେବ। ମେଡ଼ିସିନଟା ସାଙ୍ଗେ ସାଙ୍ଗେ କାମ ଦେଉଛି କି? ଧୀରେ ଧୀରେ। ସେ ଜ୍ୱର ହେଇଛି, ଇଞ୍ଜେକ୍ସନ ଦିଆହେଲା, ପ୍ଲସ୍ ଟାବଲେଟ୍ ଖାଉଛ, ସାଙ୍ଗେ ସାଙ୍ଗେ ଭଲ ହେଉଛି? କିଛି ସମୟ ପରେ। ଠିକ୍ ସେଭଳି ଏଇଟା ଧୀରେ ଧୀରେ ତୁମର ମେଡ଼ିସିନ ଭଳି କାମ ଦେବ, ଜଗିବାକୁ। ତେଣୁକରି ଏଇଠି କୁହାଯାଉଛି, ପାଦ ସେବନର ଅର୍ଥ ହେଉଛି ନିଜକୁ ସବୁଠାରୁ ତୁଚ୍ଛ ମନେକରି ଅନ୍ୟର ସେବା କରିବା। ସେଇଟା ଯେ ପର୍ଯ୍ୟନ୍ତ ନ ଆସିଛି, ତୁମେ ପାଦ ସେବନ ବା ଭଜନ ଠିକସେ କରିପାରିବ ନାହିଁ। ତଥାପି ସେଇଟା ନିଜେ ନିଜେ ଚିନ୍ତା କରନ୍ତୁ, କେମିତି କରିବାକୁ ହେବ ଆଉ କ'ଣ କଲେ ଭଜନ କରିପାରିବ। ସେଇଟା ଭଗବାନ ତୁମକୁ ସାହାଯ୍ୟ କରି ବୁଦ୍ଧି ଦେବେ, ଜ୍ଞାନ ଦେବେ। ପାଦ ସେବାର ଆଉ ଏକ ଅର୍ଥ ହେଉଛି ଗୁରୁଙ୍କର ସେବା କରିବା। ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ ଆସୁଛି, ଆଚାର୍ଯ୍ୟ ମାମ ବିଜାନୀୟାତ୍ ନାହଂ ମନ୍ୟେତ କର୍ହିଚିତ୍ ନ ମର୍ତ୍ତ୍ୟ ବୁଦ୍ଧି ଶ୍ରୂୟତେ ସର୍ବଦେବମୟ ଗୁରୁ। ଆଚାର୍ଯ୍ୟଙ୍କୁ ଜଣେ ସାଧାରଣ ମନୁଷ୍ୟ ବା ମାନବ ବୋଲି ଭାବିବା ଉଚିତ ନୁହେଁ। ନ ମର୍ତ୍ତ୍ୟ ବୁଦ୍ଧି, ସାଧାରଣ ମନୁଷ୍ୟ ଭାବିବା ନା। ସେ ହେଉଛନ୍ତି ସମସ୍ତ ଦେବତାଙ୍କର ଦେବତା, ଆଉ ତାଙ୍କୁ ଭଗବାନଙ୍କ ସହିତ ସମ୍ମାନ ପ୍ରଦର୍ଶନ କରିବା, ପୂଜା କରିବା ଉଚିତ। ତାହେଲେ ଯାଇକରି ଆମେ ଭଗବାନଙ୍କର ପାଦ ସେବା କରିପାରିବା। ଆମେ ଆଲୋଚନା କଲେ ଅମ୍ବରୀଶ ମହାରାଜ ସମସ୍ତ ଇନ୍ଦ୍ରିୟକୁ କେମିତି ଭଗବାନଙ୍କ ସେବାରେ ଲଗେଇଥିଲେ, ସେଭଳି ଆମର ସମସ୍ତ ଇନ୍ଦ୍ରିୟଗୁଡ଼ିକୁ ଭଗବାନଙ୍କ ସେବାରେ ଲଗେଇବା, ଯଦ୍ୱାରା ଭଗବାନଙ୍କ ପାଦ ସେବା ଠିକସେ ହେଇପାରିବ। ତେଣୁ ଏଇ ନବବିଧା ଭକ୍ତି ମଧ୍ୟରେ ପାଦ ସେବନ ହେଉଛି ଗୋଟେ ଭଗବାନଙ୍କର ଭକ୍ତି। ଜୟ ଗ୍ରନ୍ଥରାଜ ଭାଗବତ କି, ନବବିଧା ଭକ୍ତି କି।